Welcome back to another new video. ଆଜି ସକାଳୁ ସକାଳୁ ଆମେ ବାହାରିଛୁ, ଟିକେ ମେଡ଼ିକାଲ କାମ ଅଛି, ଟିକେ ଯିବା ପାଇଁକା। ମେଡ଼ିକାଲ ଯିବୁ, ତାପରେ ଆସିବୁ। ଆସିଲା ପରେ ଯଦି ଟାଇମ୍ ମିଳିବ ତାହେଲେ ଷ୍ଟଡ଼ି ହେବ, ନହେଲେ ଡାଇରେକ୍ଟ ଇଭିନିଂରେ ହିଁ ଷ୍ଟଡ଼ି ହେବ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ବାକି ମୁଁ ଅଲମୋଷ୍ଟ ରେଡ଼ି ହେଇଯାଇଛି, ଯିବା। ଏବେ ଆମେ ବାହାରିଲୁ। ଏବେ ହେଇଛି କେତେଟା? 9:50। 9:50ରେ ଆମେ ବାହାରୁଛୁ। ସେପଟେ ବୁଲିଗା, ସେପଟେ ବୁଲିଗା। ବ୍ୟାଗଟା ଦେ। ନଉନୁ, ଟିକେ ପିଉନୁ। ପିଇବୁନି ତୁ?
ନା।
କାହିଁକି?
ଭଲ ଲାଗିବନି।
60 ଟଙ୍କା ହେଇଥିବ କି 40 ଟଙ୍କା ହେଇଥିବ ଆଉ।
ଏବେ ଆମେ ହସ୍ପିଟାଲରେ ପହଞ୍ଚିଗଲୁ ଆଉ ଆମ ଗାଡ଼ିଟା ଯାଇକି କାଜୁଆଲିଟିର ପୁରା ଫ୍ରଣ୍ଟରେ ଲାଗିଗଲା।
ଡର ଲାଗୁଛି? ଡର ଲାଗୁଛି ତତେ? ଡର ଲାଗୁଛି ବୋ? ତତେ ଡର ଲାଗୁଛି? ତତେ ଖୁସି ଲାଗୁଛି ନା?
ହସ୍ପିଟାଲର ସବୁ କାମ ସାରିକି ଆମେ ଏବେ ବାହାରିଲୁ ଘରକୁ। ବାପରେ, ଏତେ ଲେଟ୍ ହେଲାଣି କହିବାର କଥା ନାହିଁ। ଏପଟେ ଭୋକ ବି ସାଂଘାତିକ।
ପିଉନୁ ବେଟା, ଆଉ ପିଇବୁନି, ପେଟ ଗୋଟା ଗୋଟା ହେଇଯାଉଛି, ଆଉ ପିଇବୁନି।
ତମେ ଖାଇବନି ଭାଉଜ?
ଏବେ ମୁଁ ଟିକେ ଖାଇକି ରେଷ୍ଟ ନେଇକି ପଳେଇ ଆସିଥିଲି ଷ୍ଟଡ଼ି ପାଇଁକା, କାହିଁକିନା ଆଜି ଦିନସାରା ବିଲକୁଲ ବି ପଢ଼ା ହେଇନି କି। ଯେମିତିକି ମୁଁ ପୂର୍ବରୁ ଅପଡ଼େଟ୍ ଦେଇଥିଲି କି ମୋର ପେପର୍ ୱାନ୍ର ସବୁ ୟୁନିଟ୍ କମ୍ପ୍ଲିଟ୍ ସରିଛି, ଏବେ ପେପର୍ ଟୁ ଉପରେ କାମ ଚାଲିଛି। ବାକି ଯଦି ଫେବୃଆରୀ ଭିତରେ ମୋର ପେପର୍ ଟୁର ନୋଟ୍ ସରିନଥିବ, ତାହେଲେ ମାର୍ଚ୍ଚଟାରେ ମୁଁ କଣ୍ଟିନ୍ୟୁଅସଲି ରିଭିଜନ୍ କରିବି। ଓନ୍ଲି 2 ଆୱାର ରଖିବି ନୋଟ୍ ପ୍ରିପେୟାରିଂ ପାଇଁ। ଏମିତି ହିଁ ସେଡ୍ୟୁଲଟାକୁ ବନେଇବି ବୋଲି ଭାବିଛି। ଆଉ ୟୁଟ୍ୟୁବ୍ ପାଇଁ ଡେଡିକେଟ୍ ହେଇକି ଆଉ ଭିଡ଼ିଓ ବନେଇ ପାରୁନି। କ୍ୟାମେରା ଉଠାଉଛି, ରିଅଲ୍ ଆଉ ର ଭିଡ଼ିଓ କ୍ୟାପଚର୍ କରୁଛି, ସିମ୍ପଲ୍ ଭଏସ୍ ଓଭର ହିଁ ଅପଲୋଡ଼ କରୁଛି। ଡେଡିକେଟ୍ ହେଇ ଭିଡ଼ିଓ ବନେଇବାରୁ ମୋ ଷ୍ଟଡି ସେଡ୍ୟୁଲଟା ଏପଟ ସେପଟ ହେଇଯାଉଛି, ଯେଉଁଟାକି ମୁଁ ଚାହେଁନି। ଆଉ ଆଜିର ବିଜି ଡେରେ ମୁଁ ଷ୍ଟଡ଼ିକୁ ଏମିତି କିଛି ମ୍ୟାନେଜ୍ କରିଛି। ବାସ୍, ଏମିତି ଥିଲା ଆଜିର କିଛି ଦିନ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।